ଏବର୍ଷ ମିଳିବନି ନିର୍ଭୟା ଦୋଷୀଙ୍କୁ ଫାଶୀ। ଅକ୍ଷୟ ସିଂହର ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ହେଲେ ପାତିଆଲା ହାଇକୋର୍ଟରେ ଜାନୁଆରୀ 7କୁ ଘୁଞ୍ଚିଲା ଡେଥ୍ ୱାରେଣ୍ଟର ଶୁଣାଣି। କୋର୍ଟ ବାହାରେ କାନ୍ଦି ପକାଇଲେ ନିର୍ଭୟାଙ୍କ ମା। ନାଗରିକତା ସଂଶୋଧନ ଆଇନ ଉପରେ ରହିତାଦେଶ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଜବାବ ରଖିବାକୁ କେନ୍ଦ୍ରକୁ ନୋଟିସ୍। ଆସନ୍ତା ମାସ 22ରେ ପରବର୍ତ୍ତୀ ଶୁଣାଣି। ଟାଟା ଗ୍ରୁପକୁ ବଡ଼ ଝଟକା। ସଂସ୍ଥାର ଅଧ୍ୟକ୍ଷ ଭାବେ ସାଇରସ୍ ମିସ୍ତ୍ରୀଙ୍କୁ ପୁନର୍ବସ୍ଥାନ କଲେ କମ୍ପାନୀ ଲ ଟ୍ରିବ୍ୟୁନାଲ। 4 ସପ୍ତାହ ଭିତରେ ପଦକ୍ଷେପ ନେବାକୁ କମ୍ପାନୀକୁ ନିର୍ଦ୍ଦେଶ। ସିଏଏକୁ ହଁ, ଏନ୍ଆରସିକୁ ନା। ଜାତୀୟ ନାଗରିକ ପଞ୍ଜିକାକୁ ବିଜେଡିର ବିରୋଧ। ନବୀନ କହିଲେ ଲାଗୁ ନ କରିବାକୁ ସଂସଦରେ ରଖିଥିଲୁ ମତ। ବିଜେପି କହିଲା ଭୋଟ ବ୍ୟାଙ୍କ ପଲିଟିକ୍ସ। ନିରଞ୍ଜନ କହିଲେ ଡବଲ ଷ୍ଟାଣ୍ଡାର୍ଡ। ଚିଟଫଣ୍ଡ ଜମାକାରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। 10,000 ଟଙ୍କାରୁ ଅଧିକ ଜମାକାରୀଙ୍କ ସମ୍ପର୍କରେ ଆଉ ତଦନ୍ତ କରିବେନି କମିଶନ। ଟର୍ମସ ଅଫ୍ ରେଫରେନ୍ସରେ ପରିବର୍ତ୍ତନ ନେଇ ବିଜ୍ଞପ୍ତି ପରେ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଆକାଶରେ ପୁଣି ହେବ ଛାଇ ଆଲୁଅର ଖେଳ। ଆସନ୍ତା 26ରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ 3 ଘଣ୍ଟା 9 ମିନିଟ୍ 2 ସେକେଣ୍ଡ ଧରି ସୂର୍ଯ୍ୟଙ୍କୁ ଲୁଚାଇବ ଚନ୍ଦ୍ର। ଶ୍ରୀମନ୍ଦିରରେ ବିଶେଷ ବ୍ୟବସ୍ଥା। 25 ରାତି 8ଟା 20ରୁ ପାକତ୍ୟାଗ, ଦେବନୀତି ନିଷେଧ। ଏବଂ ବିଶାଖାପାଟଣା ଦିନିକାରେ ଟିମ୍ ଇଣ୍ଡିଆର ରନ୍ ବର୍ଷା। ରୋହିତ ଓ ରାହୁଲଙ୍କ ଶତକୀୟ ଇନିଂସ। ଇଣ୍ଡିଜ ଆଗରେ 388 ରନ୍ର ଟାର୍ଗେଟ। ଏପଟେ ବାରବାଟୀ ମ୍ୟାଚ୍ ଲାଗି କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି।